ରକ୍ତଦାନର ଜାଗରଣକୁ ପ୍ରତିଟି ହୃଦୟରେ ସଞ୍ଚାରିତ କରିପାରିଥିବା ଏକ ଅନନ୍ୟ ଉଦାହରଣ ଗ୍ରାମ ହେଉଛି ହିଞ୍ଜିଳିକାଟୁ ବ୍ଲକ ଅଧୀନ ରାଳବ ଗ୍ରାମ। ଏହି ଗ୍ରାମରେ ଯୁବକମାନେ ଗତ 3 ବର୍ଷ ମଧ୍ୟରେ 6ଟି ସଫଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଅନେକ ପୀଡ଼ିତଙ୍କ ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି। ସେହି ନିରନ୍ତରତାକୁ ରକ୍ଷା କରିବା ପାଇଁ ଏବଂ ବ୍ରହ୍ମପୁର ରକ୍ତ ଭଣ୍ଡାରର ରକ୍ତ ଅଭାବର ଦୂରୀକରଣ ଲାଗି ରାଳବ ଗ୍ରାମବାସୀ ବିପଦର ବନ୍ଧୁ ଓଡ଼ିଶା ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆଜି ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ସପ୍ତମ ସ୍ୱତନ୍ତ୍ର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଉକ୍ତ ଶିବିରକୁ ଗ୍ରାମର ବରିଷ୍ଠ ସମାଜସେବୀ ଗଙ୍ଗାଧର ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେହି ଉତ୍ସାହର ପ୍ରତିଫଳନ ସ୍ୱରୂପ 5 ଜଣ ମହିଳା, 35 ଜଣ ନୂତନ ରକ୍ତଦାତା ଓ 2 ଜଣ ଦିବ୍ୟାଙ୍ଗ ରକ୍ତଦାତାଙ୍କ ସମେତ ଏହି ଶିବିରରେ ସର୍ବମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତ ସଙ୍କଟକୁ ଆଖି ଆଗରେ ରଖି କ୍ରମାନ୍ୱୟରେ ଆୟୋଜନ କରାଯିବ ବୋଲି ଗ୍ରାମବାସୀ ତଥା ବିପଦର ବନ୍ଧୁ ଓଡ଼ିଶାର କର୍ମକର୍ତ୍ତା ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ'ଣ ଅନୁଭୂତି ରହିବ, ରକ୍ତ ଦେଇ କେମିତି ଲାଗିଲା, କ'ଣ କେତେଥର ରକ୍ତ ଦେଲେଣି?
ନିଶ୍ଚିତ ଭାବରେ କ୍ରମାନ୍ୱୟରେ ମୁଁ ଆଜିକୁ ମିଶାଇ 27 ଥର କ୍ରମାନ୍ୱୟରେ ବ୍ଲଡ଼ ଦେଇଛି। ନିଶ୍ଚିତ ଭାବରେ ରକ୍ତଦାନ ଏକ ସ୍ୱେଚ୍ଛାକୃତ ଅବଦାନ, ଯାହା ରାଷ୍ଟ୍ର ହିତରେ ନିୟୋଜିତ ହୋଇଥାଏ। ଆମେ ଜାଣନ୍ତି, ଆମ ଜୀବନ ଯେଉଁ ପର୍ଯ୍ୟନ୍ତ ରାଷ୍ଟ୍ର ହିତରେ ନିୟୋଜିତ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ମଣିଷ ଜୀବନ ସାର୍ଥକ ହୋଇପାରିବ ନାହିଁ। ତେଣୁ ମୁଁ ଆହ୍ୱାନ କରୁଛି, ଏଇଭଳି ଏକ ସ୍ୱତନ୍ତ୍ର ଗ୍ରାମ ରାଳବ ଗ୍ରାମ, ଯିଏ ପ୍ରତିବର୍ଷ ଦୁଇ ଦୁଇଟି ରକ୍ତଦାନ ଶିବିର ଆୟୋଜନ କରି ଆଜି ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେଭଳି ଆସନ୍ତୁ ସଭିଏ ନିଜ ମା ମାଟି ମାତୃଭୂମିରେ ଏହି ଭାଇଚାରାର ମନୋଭାବ ପ୍ରେରଣ କରିବା, ଏହି ସାମାଜିକ ବାର୍ତ୍ତାକୁ ପ୍ରେରଣ କରିବା ଆଉ ବିଶ୍ୱ ଦରବାରରେ ରକ୍ତଦାନର ମହତ୍ତ୍ୱକୁ ପହଞ୍ଚାଇବା। ଆମର ଆହ୍ୱାନ, ଦୁନିଆରେ କେହି ବି ରକ୍ତ ସଙ୍କଟରୁ ମୃତ୍ୟୁବରଣ ନ କରୁ। ଆମର ଆହ୍ୱାନ, ଆମେ ରକ୍ତ ଦେବା ସହିତ ରକ୍ତର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। ଯେଉଁଦିନ ପର୍ଯ୍ୟନ୍ତ ରକ୍ତର ମହତ୍ତ୍ୱ ଘରେ ଘରେ ପହଞ୍ଚେନି, ସେଦିନ ପର୍ଯ୍ୟନ୍ତ କଦାପି ରକ୍ତର ସଙ୍କଟ ଆଦୌ ଦୂର ହୋଇପାରିବ ନାହିଁ। ତେଣୁ ଆଜିର ଶିବିରରେ ଆମେ ଆହ୍ୱାନ କରୁଛୁ ସମସ୍ତ ବ୍ୟକ୍ତିତ୍ୱମାନଙ୍କୁ, ଆସନ୍ତୁ ଆମେ ସକ୍ରିୟ ଭାବରେ ରକ୍ତ ଦେବା, ତା ସହିତ ଏହି ଭାଇଚାରା ମନୋଭାବକୁ, ଭାଇଚାରା ବାର୍ତ୍ତାକୁ ସମାଜରେ ପ୍ରତିପାଦନ କରିବା। ଧନ୍ୟବାଦ।
ପରିଚୟ ରଖିବେ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ରାଜୀବ କୁମାର ମିଶ୍ର, ବିପଦର ବନ୍ଧୁ ଓଡ଼ିଶା ମେଡ଼ିକାଲ କୋଅର୍ଡ଼ିନେଟର। ଦେଖନ୍ତୁ, ଆଜି ହିଞ୍ଜିଳିକାଟୁ ନିକଟସ୍ଥ ରାଳବ ଗ୍ରାମରେ ଏକ ରକ୍ତଦାନ ଶିବିର ଚାଲିଛି। ଏ ରାଳବ ମାଟି ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏ ରାଳବ ମାଟିରେ ଆକୁ ମିଶାଇ 7 ଥର ରକ୍ତଦାନ କ୍ୟାମ୍ପ ଆୟୋଜନ ହେଇଛି ଏବଂ ଏ ମାଟିର ଏକ ସ୍ୱତନ୍ତ୍ରତା ହେଉଛି ଯେ ଏଠି ମହିଳାମାନେ ରକ୍ତ ଦେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି। ପ୍ରତ୍ୟେକ ଥର ଆମ ଗ୍ରୁପ୍ ତରଫରୁ ଯେଉଁ ହେଉଛି, ଏଠି ମିନିମମ୍ 100+ ରକ୍ତଦାନ ଶିବିର, ମାନେ 100+ ରକ୍ତ ଇଏ ହେଉଛି। କିନ୍ତୁ ଗୋଟେ ଜିନିଷ, ଏଠି ଆମର ଗ୍ରୁପ୍ ତରଫରୁ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି ବା ଭଞ୍ଜନଗର, ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡି, ରାୟଗଡ଼ା, ଏତିକ ଏଇ ତିନୋଟି ଚାରୋଟି ବ୍ଲଡ଼ ବ୍ୟାଙ୍କକୁ ରକ୍ତଦାନ ଅଭାବରେ ଆମ ଗ୍ରୁପ୍ ତରଫରୁ ଅସୁବିଧା ସମୟରେ ଗ୍ରୁପ୍ର ସଦସ୍ୟମାନେ ପହଞ୍ଚି ରକ୍ତଦାନ କରନ୍ତି ଏବଂ ରୋଗୀର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରମୁଖ ଭୂମିକା ନେଉଛି ବିପଦର ବନ୍ଧୁ ଓଡ଼ିଶା। ତେଣୁ ଇଏ ଆଜି ସପ୍ତମ ଥର ପାଇଁ ଆୟୋଜନ କରୁଛି। ଏ ମାଟି ଏକ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ବହୁ ଉତ୍ସାହିତ ଯୁବକ ଯୁବତୀମାନେ ଯେଉଁ ଆସିଛନ୍ତି, ବିଶେଷ କରି ମହିଳାମାନେ, 50 ବର୍ଷରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ରକ୍ତଦାନ ଦାନ କରିବାକୁ ଆସିଛନ୍ତି। ତେଣୁ ଏହାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ତେଣୁ ରାଳବ ଗ୍ରାମ ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ତଥା ଓଡ଼ିଶାରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଦଲ ତ୍ରିପାଠୀ, ବିପଦର ବନ୍ଧୁ ଓଡ଼ିଶା ସଂଗଠନ ସଭାପତି। ଆଜକୁ ତା 3ରୁ 4 ବର୍ଷ ହେଲା ଆମ ରାଳବ ଗ୍ରାମରେ ଲଗାତାର ଭାବେ 6ରୁ 7 ଥର ରକ୍ତଦାନ ଶିବିର ଆୟୋଜନ ହୋଇସାରିଲାଣି। ଧନ୍ୟବାଦ ଦେବି ଆମ ରାଳବ ଗ୍ରାମର ସମସ୍ତ ଯୁବକ ସଂଘ ସଦସ୍ୟମାନଙ୍କୁ ଏବଂ ବିପଦର ବନ୍ଧୁ ଓଡ଼ିଶା ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗରେ ବର୍ତ୍ତମାନ ସୁଦ୍ଧା ରାଳବ ଗ୍ରାମରେ 7 ଥର ରକ୍ତଦାନ ଶିବିର ଆୟୋଜନ ହୋଇସାରିଲାଣି। ଏବଂ ଗଞ୍ଜାମ ଜିଲ୍ଲାରେ ବୋଧେ ପ୍ରଥମ ଗ୍ରାମ ଆମ ରାଳବ ଗ୍ରାମ, ଯିଏକି 3 ବର୍ଷ ମଧ୍ୟରେ ସପ୍ତମ ଥର ରକ୍ତଦାନ ଶିବିର ଆୟୋଜନ କରିସାରିଲାଣି।
ପ୍ରଥମେ ପରିଚୟ ଦିଅନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୋ ନାଁ ଅରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଉପସଭାପତି। ଆମର ଗଞ୍ଜାମ ଜିଲ୍ଲାରେ ଗୋଟିଏ ଗ୍ରାମ, ଯେଉଁଟାକି ପ୍ରତିବର୍ଷ ଦୁଇଟି ଲେଖାଏଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ ଏବଂ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ଭାବରେ ଏହି ଗ୍ରାମର ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଯୁବବର୍ଗ ରକ୍ତଦାନ କରିଥାନ୍ତି। ଆଜି ମଧ୍ୟ ବିପଦର ବନ୍ଧୁ ଓଡ଼ିଶା ଏବଂ ରାଳବ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ରାଳବ ଗ୍ରାମରେ ଏହି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ରକ୍ତଦାନ ଶିବିର, ଯେଉଁଥିରେ କି ଶହ ଶହ ରକ୍ତଦାତା ଆସି ସ୍ୱଇଚ୍ଛା ରକ୍ତଦାନ କରୁଛନ୍ତି ଅନ୍ୟର ଜୀବନ ବଞ୍ଚାଇବା ପାଇଁ। ଆଜି ଆମର ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଗଞ୍ଜାମ ଜିଲ୍ଲା, ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ସଦସ୍ୟମାନେ ଆଜି ଆମେ ଏଠାରେ ଏକତ୍ରିତ ମଧ୍ୟ ହୋଇଛୁ। ରକ୍ତଦାନ ଶିବିର ମଧ୍ୟ ଚାଲୁ ରହିଛି। ଆଉ ମାନବିକତାର ପ୍ରତୀକ ସୃଷ୍ଟି କେବଳ ରାଳବ ଗ୍ରାମରେ ଆମେ ଦେଖିବାକୁ ପାଇଛୁ। ପ୍ରତ୍ୟେକ ଯୁବବର୍ଗ, ପ୍ରତ୍ୟେକ ଯୁବପିଢ଼ିଙ୍କ ମନରେ ଆଶା ଓ ଆକାଂକ୍ଷା ଭରପୁର ହୋଇ ରହିଛି। କେବଳ ରକ୍ତଦାନ ଶିବିରରେ ଏହା ସୀମିତ ନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅସହାୟକୁ ସହାୟତାର ହାତ ବଢ଼ାଇବା, ରକ୍ତହୀନତାର ଅଭାବରେ ରୋଗୀମାନଙ୍କୁ ରକ୍ତଦାନ କରିବା, ଅର୍ଥ ଅଭାବରୁ ଶିକ୍ଷାରେ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା, ଏହିସବୁ ବିଭିନ୍ନ କ୍ଷେତ୍ରରେ ରାଳବ ଗ୍ରାମର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତାକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।